ନମସ୍କାର, ମୁଁ କୁନ୍ତଳା, ଏନ୍ଏନ୍ସି ଭାରତକୁ ସ୍ୱାଗତ। ରାୟଗଡ଼ା ଗାୟତ୍ରୀ ନଗର ସ୍ଥିତ ପ୍ରେମ ପାହାଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ବହିନ୍ଦୁ ପରିଷଦ ରାୟଗଡ଼ା ବିଭାଗର ବୈଠକରେ ଆଦରଣୀୟ ଶ୍ରୀ ବିନାୟକ ରାଓ ଦେଶପାଣ୍ଡେ, କେନ୍ଦ୍ରୀୟ ସଂଗଠନ ମହାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନାଙ୍କ 20/9/2022ରେ ହୋଇଥିଲା। ଯେଉଁଥିରେ ଗୁଣପୁର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି ବୈଠକରେ ଜିଲ୍ଲା, ପ୍ରଖଣ୍ଡ, ବିଭାଗର ହିନ୍ଦୁତ୍ୱ ବିଷୟରେ ଚର୍ଚ୍ଚା କରାଯାଇଥିଲା। କିପରି ହିନ୍ଦୁମାନଙ୍କୁ ସଂଗଠିତ କରିବା, ପରିବର୍ତ୍ତନ କରିବାର ପ୍ରତ୍ୟାବର୍ତ୍ତନ କରାଇବା, ହିନ୍ଦୁ ଦେବା ଦେବୀଙ୍କୁ ଅପମାନ ହେଉଥିବା ବିଧର୍ମୀଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଇବା, ପୁରାତନ ସଂସ୍କୃତିକୁ କିପରି ରକ୍ଷା କରିବା, ଜିଲ୍ଲା ସବୁ ପ୍ରଖଣ୍ଡରେ କମିଟିର ପୂର୍ଣ୍ଣାଙ୍ଗ କରାଇବା, ଗ୍ରାମ ଗ୍ରାମ ମାନଙ୍କରେ ଧର୍ମ ରକ୍ଷକ ସୃଷ୍ଟି କରିବା, ହିନ୍ଦୁ ଧର୍ମ ପ୍ରତି ସଚେତନ କରାଇବା, ପୂଜା ପଦ୍ଧତିକୁ ରୂପାନ୍ତରିତ କରିବା, ଭାଗବତ ତୁଣ୍ଡି ସ୍ଥାପନ କରିବା, ସଂକୀର୍ତ୍ତନ ମଣ୍ଡଳୀ ସୃଷ୍ଟି କରାଇବା, ସନ୍ଧ୍ୟା ସତସଙ୍ଗ କରିବା ଭଳି ଅନେକ ହିନ୍ଦୁ ଉଦ୍ୟାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବିଭାଗୀୟ ସଭାପତି ବିଜୟ ଚୌଧୁରୀ, ଜିଲ୍ଲା ଉପସଭାପତି ଆଳୁଶଙ୍କର ରାଓ, ଗୋକୁଳାନନ୍ଦ ରାଉତ ସିଂହା, ସମ୍ପାଦକ କୁନୁ ରମେଶ, ସହ ସମ୍ପାଦକ ରାମଚନ୍ଦ୍ର ସାହୁ, ପି. ପ୍ରବୀଣ କୁମାର, କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ମହାନ୍ତି ଓ 200 କର୍ମୀମାନେ ଯୋଗଦେଇଥିଲେ। ଧନେଶ୍ୱର ରାଉତଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।